ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆକାଶରୁ ବର୍ଷୁଛି ନିଆଁ, ତ୍ରାହି ତ୍ରାହି ଡାକୁଛନ୍ତି ସାରା ରାଜ୍ୟବାସୀ। ଦିନ 10ଟାରୁ ଅଘୋଷିତ କର୍ଫ୍ୟୁ ଜାରି କରୁଛନ୍ତି ସୂର୍ଯ୍ୟ ଦେବତା। ସ୍ଥିତି ଏମିତି ଯେ ବାହାରକୁ ବାହାରିବାକୁ ଡରୁଛନ୍ତି ଲୋକେ। ଦିନେ ଦୁଇ ଦିନ ଭିତରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାକୁ ନେଇ ଆଜିର ମୁଦ୍ଦା ପ୍ରଚଣ୍ଡ ତାତି। ଟାଇଁ ଟାଇଁ ଖରା, ସତେ ଯେମିତି ଆକାଶରୁ ନିଆଁ ଝୁଲ ବର୍ଷୁଛି। ବାହାରକୁ ବାହାରିଲେ ଦେହ ମୁହଁ ଜଳିଯାଉଛି। ତତଲା କଡ଼େଇରେ ଭାଜି ହେଉଛନ୍ତି ସାରା ରାଜ୍ୟବାସୀ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ସବୁଠି ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ସ୍ଥିତିକୁ ଦେଖି ଆସନ୍ତା 13 ତାରିଖ ଯାଏଁ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ 24 ଘଣ୍ଟା ଯାଏଁ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦିନେ ଦୁଇ ଦିନ ଭିତରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ତାତିଠାରୁ ବଳି ଯାଉଛି ଗୁଳୁଗୁଳି। ବର୍ତ୍ତମାନ ଏ ସମ୍ପର୍କରେ, ଅର୍ଥାତ୍ ପ୍ରଚଣ୍ଡ ତାତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ, CEC SOA, ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ଅଛନ୍ତି ସମୀକ୍ଷା ପଟ୍ଟନାୟକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ପ୍ରଚଣ୍ଡ ତାତି ହଠାତ୍ ଏଭଳି ବଢ଼ିଯିବା ବା ଯେଉଁ ପୂର୍ବାନୁମାନ କରାଯାଇଛି ଯେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ, ପ୍ରକୃତରେ ଏହାର କାରଣ କ'ଣ? ହଠାତ୍ କାହିଁକି ପାଗରେ ଏ ପରିବର୍ତ୍ତନ ହେଉଛି? କହିପାରିବା କି ଫୋନି ବାତ୍ୟା ଦୁର୍ବଳ ହେବା ପରେ ଏହା ହେଉଛି ନା ଆଉ କିଛି କାରଣ? ଓକେ, ଶ୍ରୀଯୁକ୍ତ ସାହୁ, ତାହେଲେ ଆମେ ଏହା ବୁଝିବା ଯେ ଆଗାମୀ ଦିନରେ ସ୍ଥିତି ଆହୁରି ଅସମ୍ଭାଳ ହୋଇପଡ଼ିବ ଯଦି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଉଛି ଏବଂ ବିଶେଷ କରି ଯେଉଁ 17 ତାରିଖରୁ 18 ତାରିଖ କଥା କୁହାଯାଉଛି।
ହଁ, କାରଣ ଯାହା ଜଣାପଡ଼ୁଛି 18 ତାରିଖରୁ 23-24 ତାରିଖ ପର୍ଯ୍ୟନ୍ତ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଜାଗାରେ 45 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ, 1 ଡିଗ୍ରୀ ଅଧିକ ରହିପାରେ।
ଆଚ୍ଛା, ମାନେ 18ରୁ ଆହୁରି 7 ଦିନ ରହିବ ଏହାର।
ହଁ, ମାନେ 23-24 ତାରିଖ ପର୍ଯ୍ୟନ୍ତ ଇଣ୍ଡିକେସନ୍ ରହୁଛି, କାରଣ ସେହି ସମୟରେ କୌଣସି ବଡ଼ ଧରଣର କାଳବୈଶାଖୀର ଇଣ୍ଡିକେସନ୍ ଆସୁନି।
ଓକେ, 5-6 ଦିନ।
କିନ୍ତୁ କାଳବୈଶାଖୀର ଏତେ ଆଗରୁ ଫୋରକାଷ୍ଟ ବି ସମ୍ଭବ ନାହିଁ, କାରଣ କାଳବୈଶାଖୀ ଦିନ 12 ଘଣ୍ଟା ବା 10 ଘଣ୍ଟା ଆଗରୁ ଫୋରକାଷ୍ଟ କରିହେଉଛି ବା 3-4 ଘଣ୍ଟା ଆଗରୁ ଫୋରକାଷ୍ଟ କରିହେଉଛି। ତଥାପି ସେମିତି କିଛି ଇଣ୍ଡିକେସନ୍ ଜଣାପଡ଼ୁନି। ଯଦି ଫେଭରେବଲ୍ କାଳବୈଶାଖୀ ନହେଲା, 24 ତାରିଖ କ'ଣ ତା ଆହୁରି ଫର୍ଦର ବି ଏକ୍ସଟେନସନ୍ ହେଇପାରେ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯଦି ଶ୍ରୀଯୁକ୍ତ ସାହୁଙ୍କ ପ୍ରତିକ୍ରିୟାକୁ ଆକଳନ କରିବା ତେବେ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ଆହୁରି ସ୍ଥିତି ଅସମ୍ଭାଳ ହେବ। ଯେଉଁ କଥା ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଯେ ପ୍ରଚଣ୍ଡ ତାତି ବର୍ତ୍ତମାନ ବଢୁଛି, ଅର୍ଥାତ୍ ସାରା ରାଜ୍ୟବାସୀ ବର୍ତ୍ତମାନ ଗୋଟେ ପ୍ରକାର ଏଭଳି ଅସୁବିଧାକୁ ସାମ୍ନା କରିବା ପାଇଁ ଯାଉଛନ୍ତି ଯାହାଦ୍ୱାରା ସବୁକିଛି ଗୋଟେ ଏପଟ ସେପଟ ହେଲା ଭଳି ଲାଗୁଛି ଯେମିତି ଆଗକୁ।
ନିଶ୍ଚିତ ଭାବରେ ଫୋନି ବାତ୍ୟା ପରେ ବାୟୁମଣ୍ଡଳର ଯେଉଁ ସ୍ଥିତି ରହିବା କଥା ତା ପରିବର୍ତ୍ତନ ହେଇଛି ଏବଂ ବିଶେଷ କରି ଗତକାଲି ଯେତେବେଳେ ଆମେ ଆଞ୍ଚଳିକ ପାଣିପାଗ ବିଭାଗରେ ଆଲୋଚନା କରିଥିଲୁ, 17, 18 2 ଦିନ ଯାକ ହିଟ୍ୱେଭ୍ ୱାର୍ଣ୍ଣିଂ ଦିଆଯାଇଥିଲା 7ଟି ଜାଗାରେ, ଯେଉଁଠିକି ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା ଏରିଆରେ ଥିଲା। ଆଜି କିନ୍ତୁ ତା ପରିବର୍ତ୍ତନ ହେଇଛି, ଖରାର ମାତ୍ରା ଟିକେ କମିଛି ସତ, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ବିଶେଷ କରି କୁହାଯାଉଛି ଯେ ହିଟ୍ ୱେଭ୍ ନଥିଲେ ମଧ୍ୟ ମାନେ ହଟ୍ ୱେଦର, ଯେଉଁଟାକି ଖରା ଆମକୁ ଲାଗିବ ଏବଂ ଯେଉଁ ଭଳିଆ ଭାବରେ ଫୋଡ଼ି ହେଇଯାଉଥିଲା ଦେହ ଏବଂ ଅନେକ ସମୟରେ ରାସ୍ତା ଏକଦମ ଟିକେ ଧୂଆଁଳିଆ ଦିଶୁଥିଲା, ସେମିତି ହିଁ ଦେଖାଯିବ। କିନ୍ତୁ କଥା ହେଉଛି ଯେଉଁ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ କରାଯାଇଥିଲା ତା କରାଯାଏ ନାହିଁ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏଭଳି ପାଗ ବା ଏଭଳି ସ୍ଥିତି ଲାଗି ରହିବ ଯେ ପର୍ଯ୍ୟନ୍ତ ଉତ୍ତର, ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି ତାକୁ ଯଦି ପୂର୍ବ ଦିଗରୁ ଯେଉଁ ପବନଟା ଯେହେତୁ ତାକୁ ଠେଲି ଦେଉଛି, ସେଥିପାଇଁ ଗରମ ବିଶେଷ ଅନୁଭୂତ ହେଉଛି। ଆଉ ଏଇ 5 ଦିନ ଯେମିତି ସାର୍ କହୁଥିଲେ, ନିହାତି ଭାବରେ 23 ତାରିଖ ପର୍ଯ୍ୟନ୍ତ ଯଦି କାଳବୈଶାଖୀର ସମ୍ଭାବନା ନାହିଁ ତାହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଗରମ ହେବ ଏବଂ ଯେଉଁ ସ୍ଥିତି ଏବେ ରହିଛି ଭାଜି ହେଲା ଭଳିଆ ଅନୁଭୂତ ହେଉଛି, ସେଇ ସ୍ଥିତି ପରିଲକ୍ଷିତ ହେବ। ନଳିନୀ।
ଓକେ ସମୀକ୍ଷା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେମିତି ଆପଣ କହିଲେ ଆଭ୍ୟନ୍ତରୀଣରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ନର୍ମାଲି ଆମେ ଦେଖିଥାଉ ଯେ ଉପକୂଳ ଓଡ଼ିଶାରେ ପାଖାପାଖି 30ରୁ 35 ଭିତରେ, ଅର୍ଥାତ୍ 30, 31, 32 ଏଭଳି ତାପମାତ୍ରା ରହେ। କିନ୍ତୁ ଯେହେତୁ ଆପଣ ଆକଳନ କରୁଛନ୍ତି ଆଗାମୀ ଦିନରେ ଉପକୂଳ ଓଡ଼ିଶାରେ ବି 40 ଡିଗ୍ରୀ ତାପମାତ୍ରା ଡେଇଁପାରେ, ପ୍ରକୃତରେ ଇଏ କ'ଣ ସୂଚଉଛି? କାହିଁକି ହଠାତ୍ ଉପକୂଳ ଓଡ଼ିଶାରେ ବି ତାପମାତ୍ରା ବୃଦ୍ଧି ପାଉଛି?
କାରଣ ଆମର ଯେଉଁ ନର୍ମାଲ ଡାଟା ଦେଖିବେ, ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯେମିତି ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଠି 40 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ନର୍ମାଲ ରହୁଛି। ମାନେ ଲାଷ୍ଟ 30 ଇୟର୍ସ ଡାଟା ଯଦି ଆଭରେଜ ନିଆଯାଇଛି, ପ୍ରାୟ ସେଠି ରହୁଛି। କିନ୍ତୁ ଉପକୂଳ ପାର୍ଟରେ most of the stations 36 degree ବା 37 ଡିଗ୍ରୀ ତା କମ୍ ରହୁଛି।
ଆଜ୍ଞା।
କିନ୍ତୁ କିଛି ବର୍ଷ ଦେଖାଯାଇଛି, ଲାଷ୍ଟ 5 ଟୁ 10 ଇୟର୍ସ ହେଲା, ଭୁବନେଶ୍ୱର, ଇଭିନ୍ ଭୁବନେଶ୍ୱର ପକେଟରେ ଅଧିକ ଗରମ ହେଉଛି। ମେନ୍ କାରଣ ରହୁଛି ଆପଣଙ୍କର ଯେଉଁ ଘର ରହୁଛି, କଂକ୍ରିଟ୍ ହାଉସ୍ ରହୁଛି ବା ଯେଉଁ ଗ୍ରିନେରୀ, ମାନେ ଯେମିତି ୱେଟଲ୍ୟାଣ୍ଡ ଯେଉଁଟା କହୁଛନ୍ତି, ଆମର ପୋଖରୀ ଗାଡ଼ିଆ ଫଡ଼ିଆ ଯେଉଁ ଥିଲା ଆଗରୁ, ସେଠି ବୋଧେ ପକ୍କା ଘର ତିଆରି ହେଇଗଲା କିମ୍ବା ରାସ୍ତା ଫାସ୍ତା ଯେଉଁ ଥିଲା, କଚା ରାସ୍ତା ଥିଲା, ସବୁ ପକ୍କା ହେଇଗଲା ମ୍ୟାକ୍ସିମମ୍। ତାଫଳରେ କି ସୂର୍ଯ୍ୟ କିରଣ ଆଉ ଆବଜର୍ଭ କରିବାର ରହୁନି, ହଠାତ୍ ଗରମ ହେଉଛି। ଆଉ କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ସାଧାରଣତଃ ଅଧିକ ରହେ, 40 ଡିଗ୍ରୀ ସେଲସିୟସ୍। କିନ୍ତୁ କାରଣ ସେଠି କ'ଣ ହୁଏ ନା, ଆମର ଛତିଶଗଡ଼, ମଧ୍ୟପ୍ରଦେଶ, ସେଠି ବି ଅଧିକ ତାପମାନ ରହେ ସେ ଏରିଆ ପାଖାପାଖି, ଆଉ ସେଠି ସାମୁଦ୍ରିକ ପବନର ପ୍ରଭାବ ରହେ ନାହିଁ। କିନ୍ତୁ ଉପକୂଳ ପାର୍ଟରେ ଗୋଟେ ଆଡ଼ଭାଣ୍ଟେଜ୍ ରହିଛି, ଉପକୂଳ ପାର୍ଟରେ ସାମୁଦ୍ରିକ ପବନର ପ୍ରଭାବ ରହେ। ଯେମିତି ଆଜି ଆପଣ ଦେଖିଲେ ସାମୁଦ୍ରିକ ପବନ, ଯଦିଓ ଖରା ଥିଲା, କିନ୍ତୁ ସାମୁଦ୍ରିକ ପବନର ବି ସ୍ପିଡ଼ ବି ଅଧିକା ଥିଲା, ଆରାଉଣ୍ଡ 16-17 କିଲୋମିଟର ପର ଆୱାର ରହୁଥିଲା, ଯେଉଁଟାକି ସପୋର୍ଟ କରୁଥିଲା ଟେମ୍ପରେଚର କମିବା ପାଇଁ। ଯାହାଫଳରେ ଆଜି ଟେମ୍ପରେଚର ଅନ୍ୟ ଗତକାଲି ଅପେକ୍ଷା ଭୁବନେଶ୍ୱର ବି କମ୍ ରହିବ।
କମ୍ ଅଛି।
କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ସେଇ 40ରୁ 42 ବା 43 ଡିଗ୍ରୀ ହେଇପାରେ, କେତେ ଷ୍ଟେସନରେ ହେଇପାରେ। କିନ୍ତୁ ମ୍ୟାକ୍ସିମମ୍ ପ୍ଲେସେସରେ ଗତକାଲି ଅପେକ୍ଷା କମ୍ ରହିବ ବା ସେଇ ତାପମାନ ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ମତରେ ଯେ କଂକ୍ରିଟ ରାସ୍ତା କାରଣରୁ ଏବଂ ସବୁଜ ବଳୟ ଯେହେତୁ ରହୁନାହିଁ ସେଥିପାଇଁ ଅଧିକାଂଶ ସ୍ଥାନରେ ଟିକେ ଗରମ ଅଧିକ।
ସହରୀକରଣ, କାରଣ ସହରୀକରଣ ରହିଲା, ଗାଡ଼ି ଘୋଡ଼ା ଯେହେତୁ ରହିଲା, ସେ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି ସେ ମଧ୍ୟ ସପୋର୍ଟ କରୁଛି ତାପମାନ ବଢ଼ିବା ପାଇଁ।
ହଁ।
କିନ୍ତୁ ଆଭ୍ୟନ୍ତରୀଣ ପାର୍ଟରେ ଆଗରୁ ତା'ର ତାପମାନ 40 ଡିଗ୍ରୀ ଉପରୁ ରହିଛି, କାରଣ ସେଟା ମୁଁ ଯେମିତି କହିଲି ସାମୁଦ୍ରିକ ପ୍ରବାହର, ସାମୁଦ୍ରିକ ପବନର ସେଠି ମାନେ ସେଠି ତା'ର ପ୍ରବାହ ଏତେ ନାହିଁ। ଆଉ ତା ଛଡ଼ା ସେଟା ଆମର ଯେଉଁ ନିୟର ବାଇ ଏରିଆ ରହୁଛି, ଛତିଶଗଡ଼, ଆପଣଙ୍କର ମଧ୍ୟପ୍ରଦେଶ, ତାର ବି ପ୍ରଭାବ ରହୁଛି, କାରଣ ସେଠୁ ହଟ୍ ଏୟାରଟା ଆସୁଛି। କିନ୍ତୁ ଉପକୂଳ ପାର୍ଟରେ ଆମର ତାପମାନ ବଢ଼ିଯାଏ ଯଦି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ସ୍ପିଡ଼ ଅଧିକା ରହୁଛି, ଆଉ ଯଦି ପୂର୍ବ ଦିଗରୁ ସାମୁଦ୍ରିକ ପବନ ଯେଉଁ ତା ସ୍ପିଡ଼ ରହୁଛି ସେ ତାକୁ ସପୋର୍ଟ କରୁନି ସ୍ଥଳଭାଗକୁ ଆଣିବା ପାଇଁ, କିମ୍ବା କୌଣସି ସମୁଦ୍ରରେ କୌଣସି ଟ୍ରାପ୍ ଲାଇନ୍ ରହୁଛି, ଯେଉଁଟାକି ଟ୍ରାପ୍ ଲାଇନ୍ ଇଣ୍ଡିକେସନ୍ ରହୁଛି ଆସନ୍ତାକାଲିଠୁ ଗୋଟେ ସମୁଦ୍ର ଉପରେ ଟ୍ରାପ୍ ଲାଇନ୍ ରହୁଛି, ଯେଉଁଟାକି ଆନ୍ଧ୍ର ଉପକୂଳରୁ ଦେଖାଉଛି ବାଂଲାଦେଶ ପର୍ଯ୍ୟନ୍ତ। ସେ ଟ୍ରାପ୍ ଲାଇନ୍ ଯଦି କଣ୍ଟିନ୍ୟୁଅସଲି ରହିଲା ତାହେଲେ ସାମୁଦ୍ରିକ ପବନ ସ୍ଥଳଭାଗକୁ ଆସିପାରିବନି। ନ ଆସିଲେ ଉପକୂଳରେ ବି ତାପମାନ ବଢ଼ିବ, କିନ୍ତୁ କିଛିଟା ସାମୁଦ୍ରିକ ପବନର ପ୍ରଭାବ ରହିବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଅପେକ୍ଷା ଟିକେ କମ୍ ରହିବ।
ଓକେ, ବିଶେଷ କରି ଯେଉଁ 18 ତାରିଖରୁ ପ୍ରଚଣ୍ଡ ତାତି ହେବ, କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି ବା ହିଟ୍ ୱେଭ୍ ଜାରି କରାଯାଇଛି? ଏବଂ ଆପଣ ଯେମିତି କହିଲେ 23 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିକି ହିଁ ରହିବ, ତା ପରବର୍ତ୍ତୀ ସମୟରେ ପାଗରେ କିଛି ପରିବର୍ତ୍ତନ ଆସିବ କି?
କିନ୍ତୁ ଏତେ ଆଗରୁ ତ କହିପାରିବୁନି, କିନ୍ତୁ ମୁଁ ଯାହା କହିଲି ବର୍ତ୍ତମାନ ତ ଆଉ ପାଗର ପରିବର୍ତ୍ତନ ମାନେ ଯଦି ଆପଣଙ୍କର ଲାର୍ଜ ଏରିଆରେ ବା ୱାଇଡ୍ ଏରିଆରେ ଯଦି ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିଲା, କିନ୍ତୁ ଆଗରୁ ପୂର୍ବ ବର୍ଷ ଦେଖିଥିବେ ଗୋଟେ ଗୋଟେ ଜାଗାରେ ଆମର କେଉଁଝର ବା ସେ ପକେଟରେ ମୟୂରଭଞ୍ଜ ପକେଟରେ କାଳବୈଶାଖୀ କ୍ରିଏଟ୍ ସୃଷ୍ଟି ହେଲା ପରେ ସେ ଧୀରେ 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 ଆମର ଅନୁଗୁଳ, ଢେଙ୍କାନାଳ ଦେଇକରି ମାନେ ଖୋର୍ଦ୍ଧା, କଟକ ଏ ପକେଟରେ ବହୁତ ଜାଗାରେ ପ୍ରବଳ ଭାବରେ ବର୍ଷା ବି କରାଏ, 40-50 ମିଲିମିଟର ବର୍ଷା ବି କରାଏ, ପବନ ବି ରହେ। କାଳବୈଶାଖୀ ପ୍ରଭାବରେ କ୍ଷୟକ୍ଷତି ଯଦି ହୁଏ କିନ୍ତୁ ଲୋକମାନଙ୍କୁ କମ୍ଫର୍ଟ ମିଳେ, କାରଣ ଏତେ ହିଟ୍ ରହେ ନା ନେକ୍ସଟ 2 to 3 days ପାଇଁ। କିନ୍ତୁ ସେ ପ୍ରକାର ସମ୍ଭାବନା ଜଣାପଡ଼ୁନି। କାଳବୈଶାଖୀ ଯଦି ରହିବ ଗୋଟା କେଉଁଠି ଲୋକେସନ୍ ବେସ୍ଡ ରହିବ, ଲୋକେସନ୍ ମାନେ ସେଇ ପର୍ଟିକୁଲାର ଲୋକେସନରେ ତାପମାନ ସେଇ ପର୍ଟିକୁଲାର ଡେ ପାଇଁ କମ୍ ଆଏ, କିନ୍ତୁ ତାର ନିୟର ବାଇ ଏରିଆରେ ତାପମାନ ଯେଉଁ ଅଧିକ ରହୁଥିଲା ସେ କଣ୍ଟିନ୍ୟୁ ରହିବ।
ତାହେଲେ ଏଇଆ ବୁଝିବା କି ଯେତେବେଳେ ହିଟ୍ ୱେଭ୍ ଜାରି ରହିଛି ସେ ସମୟରେ ଅନେକ ସ୍ଥାନରେ ବି କାଳବୈଶାଖୀର ସମ୍ଭାବନା ରହୁଛି।
ହିଟ୍ ୱେଭ୍ କାରଣ କାଳବୈଶାଖୀ ଉପକୂଳ ପାର୍ଟରେ ସମ୍ଭାବନା ଅଧିକ ରହୁଛି, କିନ୍ତୁ ମେ ଲାଷ୍ଟ ୱିକ୍ ବା ଆପଣଙ୍କ ଜୁନ୍ ଫାଷ୍ଟ ୱିକ୍ରେ ଆମ ସାଧାରଣତଃ ମନସୁନ୍ ଅନସେଟ୍ ପୂର୍ବରୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ସେ ପକେଟରେ ବି ମାନେ ଭେରି ସିଭିୟର କାଳବୈଶାଖୀ ବି ହୁଏ, ଯେଉଁଟାକି ମନସୁନ୍କୁ ସପୋର୍ଟ କରେ, ମନସୁନ୍ କରେଣ୍ଟକୁ ଟାଣି ଆଣିବା ପାଇଁ ବା ଡ୍ରାଗ୍ କରିବା ପାଇଁ। ସେଇଟା ଦେଖିବାକୁ ପଡ଼ିବ କେମିତି କ'ଣ ରହିବ, ଯେଉଁଟାକି 23 ତାରିଖ ପର୍ଯ୍ୟନ୍ତ ମଡ଼େଲରେ ଇଣ୍ଡିକେସନ୍ ଆସୁଛି ଏ ପ୍ରକାର ହବ ବୋଲି। ତେଣିକି ଫର୍ଦର ଫୋରକାଷ୍ଟ ହେଇପାରେ, ଟେମ୍ପରେଚର କିନ୍ତୁ ରହୁଛି ଅଧିକା, କିନ୍ତୁ କାଳବୈଶାଖୀ ଏତେ ଆଗରୁ ଫୋରକାଷ୍ଟ କରିହେବନି।
ନିହାତି ଭାବରେ ଗୋଟିଏ ପଟେ ପ୍ରଚଣ୍ଡ ତାତି, ଆଗକୁ ମଧ୍ୟ ମୌସୁମୀର ଆଗମନ ରହିଛି, ତାକୁ ନେଇ ଆଲୋଚନା କରିବା ଯେ ଓଡ଼ିଶା କେବେ ଛୁଇଁବ ମୌସୁମୀ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ 17 ତାରିଖରୁ ଆହୁରି ପ୍ରଚଣ୍ଡ ତାତି ରହୁଛି ଏବଂ ବିଶେଷ କରି 2ରୁ 3 ମିଟର ବା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ତାପମାତ୍ରା ମଧ୍ୟ କୁହାଯାଉଛି। ଲଗାତାର ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି କିଛି ସମୟ ପୂର୍ବରୁ ଆପଣ ମୌସୁମୀ କଥା କହିଲେ, ଗୋଟିଏ ପଟେ ଯେହେତୁ ପ୍ରଚଣ୍ଡ ତାତି ରହୁଛି, ଲୋକମାନେ ଏହା ଜାଣିବା ପାଇଁ ମଧ୍ୟ ଚାହିଁବେ ଯେ ଆଗାମୀ ଦିନରେ ଯେତେବେଳେ ମୌସୁମୀର ଆଗମନ ହେବ ସେତେବେଳେ ଓଡ଼ିଶା କେବେ ସୁଦ୍ଧା ମୌସୁମୀ ଛୁଇଁବ, ସେଭଳି କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିଲାଣି କି?
ନା, ଓଡ଼ିଶାରେ ମନସୁନ୍ ଅନସେଟ୍ଟା ଆକ୍ଚୁଆଲି କେରଳରେ ମନସୁନ୍ ଅନସେଟ୍ ହେଲା ପରେ ଓଡ଼ିଶାରେ ଯଦି କଣ୍ଡିସନ୍, କାରଣ କେରଳ ପଟରୁ ମନସୁନ୍ ଆମର ଯେଉଁ ଭାରତୀୟ ସବକଣ୍ଟିନେଣ୍ଟକୁ ମନସୁନ୍ ଆସିଥାଏ ଫାଷ୍ଟ, ସେଠୁ ଆଡ଼ଭାନ୍ସ କରିଥାଏ ଏବଂ ସେଠି ଫେଭରେବଲ୍ କଣ୍ଡିସନ୍ କେମିତି ରହୁଛି ଫର୍ଦର ଆଡ଼ଭାନ୍ସ ସେଟା ଫୋରକାଷ୍ଟ କରାଯାଇଥାଏ ଓଡ଼ିଶା ପାଇଁ। କିନ୍ତୁ ଏବେ ଯାହା ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଫୋରକାଷ୍ଟ ରହୁଛି, କେରଳରେ 1 ଜୁନ୍ରେ ମନସୁନ୍ ନର୍ମାଲ ଡେଟ୍ ରହୁଛି, କିନ୍ତୁ ସେମାନେ 6 ଜୁନ୍ର ଫୋରକାଷ୍ଟ କରିଛନ୍ତି, କିନ୍ତୁ 4 ଦିନ ମଡ଼େଲର ପ୍ଲସ୍ ମାଇନସ୍ ରଖାଯାଇଛି, 4 ଦିନ ଆଗରୁ ବି ହେଇପାରେ, 4 ଦିନ ପଛରୁ ବି ହେଇପାରେ। କାରଣ କେରଳରେ ମନସୁନ୍ ଅନସେଟ୍ ହେଲା ପରେ ଓଡ଼ିଶାକୁ କେବେ ଆସିବ ତାହେଲେ, କାରଣ ଓଡ଼ିଶାକୁ ମନସୁନ୍ ସାଧାରଣତଃ ଆସିବା ପୂର୍ବରୁ ଆମର କାଫି ସିଭିୟର କାଳବୈଶାଖୀ ଦେଖାଯାଏ, ଯେଉଁଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସେ ପକେଟରେ ଦେଖାଯାଏ, ଆଉ ମୟୂରଭଞ୍ଜ ପକେଟରେ ବି ଦେଖାଯାଏ, ଆଉ ଯେଉଁଟାକି ଉପକୂଳ ପାର୍ଟରେ ବି ସମୟ ସମୟ ସେଠୁ ଫ୍ଲୋ ହୋଇକରି ଆସିକରି ଉପକୂଳ ପାର୍ଟକୁ ଲେଟ୍ ଇଭିନିଂ ବା ରାତିରେ ବି କାଳବୈଶାଖୀର ପ୍ରଭାବ ରହେ। ସେମିତିଆ ଯଦି ସିଚୁଏସନ୍ ଜୁନ୍ ଫାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଲା ତାହେଲେ ଆମେ କହିପାରିବା ଯେ ଆମର ଯେଉଁ ନର୍ମାଲ ଡେଟ୍ ଓଡ଼ିଶାରେ 10 ଜୁନ୍ ଥାଏ ହେବ। କିନ୍ତୁ କେତେକ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି 13 ବା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମର ପ୍ରବାହର ସମ୍ଭାବନା ରହୁଛି, ମାନେ 13-14 ତାରିଖ, ମାନେ ଆପଣଙ୍କର ଯଦି ଓଡ଼ିଶାରେ ମନସୁନ୍ ଅନସେଟ୍ ହୁଏ ତାପରେ 13-14 ତାରିଖ ପରେ ହେବାର ସମ୍ଭାବନା ଜଣାପଡ଼ୁଛି।
ଓକେ ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭୁବନେଶ୍ୱର କଥା କୁହନ୍ତୁ ବା ଅନେକ ଜିଲ୍ଲା କଥା କୁହନ୍ତୁ, 37-38 ଡିଗ୍ରୀ ତାପମାତ୍ରା ରହୁଛି, ସେତେବେଳେ ଫିଲ୍ ହେଉଛି 47 ପର୍ଯ୍ୟନ୍ତ ଅଧିକ ଗୁଳୁଗୁଳି ଅନୁଭବ ହେଉଛି। ଯେମିତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ କହୁଥିଲେ ଛୁଞ୍ଚି ମାରିଲା ଭଳିଆ ଖରାଟା ଫିଲ୍ ହେଉଛି। ଯଦି ଆଗାମୀ ଦିନରେ ତାପମାତ୍ରା ବଢ଼ୁଛି, ଆପଣ ଯେମିତି କହିଲେ 45 ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ସେ ସମୟରେ ସେ ଆହୁରି ଲୋକଙ୍କୁ ଅନୁଭବ ହେବ କି, ଫିଲ୍ ହେବ କି ତାପମାତ୍ରା ବଢ଼ିବାର?
ନା, ଆମର ଯେଉଁ ତାପମାତ୍ରା ଯଦି ବଢ଼ିଲା, 40 ଡିଗ୍ରୀ ବା ତାଠୁ ଅଧିକା ହେଲା, ହ୍ୟୁମିଡ଼ିଟି ସେଇ ସମୟରେ ବହୁତ କମିଯାଏ। ମାନେ 30% ପାଖାପାଖି ପଳେଇ ଆସେ ବା 30ରୁ 40% ଭିତରେ ରହେ ବା ସମୟ ସମୟ 30% ତଳକୁ ବି ପଳେଇ ଆସେ। କାରଣ ଏପ୍ରିଲ ମାସରେ ଯେଉଁ ଆମର ଭୁବନେଶ୍ୱରରେ ଟେମ୍ପରେଚର 40 ଡିଗ୍ରୀ ବା 42 ଡିଗ୍ରୀ ହେଇଥିଲା, ସେ ସମୟରେ ହ୍ୟୁମିଡ଼ିଟି ପରସେଣ୍ଟ 25%କୁ ପଳେଇ ଆସିଥିଲା ବା 30, 25, 27% ପଳେଇ ଆସିଥିଲା। ସେମିତି ଯଦି ହ୍ୟୁମିଡ଼ିଟି କମିଗଲା, ସେ ଯେଉଁ ଖରାଟା ହେବ, ଆପଣଙ୍କୁ ସେଇଟା ଟାଣ ଖରା ଲାଗିବ, ଯେମିତି ଲୁ ଚାଲିଲା ଭଳିଆ, ଉତ୍ତରପ୍ରଦେଶ ଆଉ ବିହାର ଯେମିତି ଲୁ ଚାଲେ, ସେଇଟା ବି ଲାଗିବ। କିନ୍ତୁ ଯଦି ଟେମ୍ପରେଚର 37, 38 ରହୁଛି, କିନ୍ତୁ ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ଅଛି, କିନ୍ତୁ କୌଣସି କଣ୍ଡିସନ ଫେଭରେବଲ୍ ନାହିଁ ପାଣିପାଗର ଉପାଦାନ, ଯେଉଁଟାକି ତାକୁ ବାୟୁମଣ୍ଡଳକୁ ଉପର ଭାଗକୁ ଲିଫ୍ଟିଂ କରିକିରି ବର୍ଷା କରିବା ପାଇଁ। ସେମିତିଆ ହେଲେ ବହୁତ ଅସହ୍ୟ ଗୁଳୁଗୁଳି, ଯେଉଁଟାକୁ ଆମେ ହିଟ୍ ଇଣ୍ଡେକ୍ସ କହୁଛୁ। କାରଣ ଯଦି ଆପଣଙ୍କର ଯେଉଁ ହ୍ୟୁମିଡ଼ିଟି ରହୁଛି ବା ଜଳୀୟ ବାଷ୍ପ, ସେ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେଉଁଟାକି ସେ ସୂର୍ଯ୍ୟ କିରଣ ଯେଉଁ ଆସୁଥିବା ଯେଉଁ ଇନଫ୍ରାରେଡ୍ ଏନର୍ଜି, ସେ ଇନଫ୍ରାରେଡ୍ ଏନର୍ଜିକି ସେ ଆବଜର୍ଭ କରୁଛି। ଇନଫ୍ରାରେଡ୍ ଏନର୍ଜି ହେଲା ଏଟା ହିଟ୍ ଏନର୍ଜି। ଆମର ଯେଉଁ ନର୍ମାଲ ହିଟ୍ ରହୁଛି ପ୍ଲସ୍ ଯେଉଁ ଜଳୀୟ ବାଷ୍ପର ଯେଉଁ ଆନାଦର ହିଟ୍ ଏନର୍ଜି ଆସୁଛି, ଦୁଇଟାର କମ୍ବିନେସନରେ ଲୋକ ବହୁତ ଅସହ୍ୟ ଗରମ କରନ୍ତି। ଏବଂ ଯେଉଁଟା ଥର୍ମୋମିଟର ରେକର୍ଡ଼ କରେ 37 ଡିଗ୍ରୀ ବା 38 ଡିଗ୍ରୀ, ଆଉ ହ୍ୟୁମିଡ଼ିଟିର କମ୍ବିନେସନରେ ଯଦି ହ୍ୟୁମିଡ଼ିଟିଟା ମୋର୍ ଦାନ୍ 40% ଥିବ, ବିଲୋ 40% ଥିଲେ ତାର କୌଣସି ଇଫେକ୍ଟ ନାହିଁ, ମୋର୍ ଦାନ୍ 40% ଥିଲେ 5-6 ଡିଗ୍ରୀ ତାପମାନ ସେଇଟା ଫିଲିଂ ଜଣାପଡ଼େ, ଯେଉଁଟାକୁ ଆମେ ହିଟ୍ ଇଣ୍ଡେକ୍ସ ବୋଲି କହୁ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି। ସମୀକ୍ଷା, ଯେମିତି ଆମେ ଆଲୋଚନା କରୁଛେ, ଆଗାମୀ ଦିନରେ ତାପମାତ୍ରା ବଢ଼ିପାରେ କିନ୍ତୁ ଗୁଳୁଗୁଳି କମିବ। ଏଭଳି କ୍ଷେତ୍ରରେ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ବା ବରିଷ୍ଠ ବ୍ୟକ୍ତି ରହିଛନ୍ତି ଏବଂ ରୋଗୀମାନେ ରହିଛନ୍ତି, ସେମାନେ ବୋଧହୁଏ ଟିକେ ସତର୍କ ରହିବା ଉଚିତ ହେଉଛି।
ନିହାତି ଭାବରେ ମୁଁ ଆଗରୁ ମଧ୍ୟ କହିଛି, ସାଧାରଣତଃ ଭାବରେ ଏବେ ଯେଉଁ ଟାଇପ୍ର ଖରା ହେଉଛି, ଆମେ ଆଗରୁ ବି ଏ ଖରା ଅନୁଭବ କରିଛେ, କିନ୍ତୁ ଏବେ ଯେଉଁ ଖରା ହେଉଛି ତା ଦେହରେ ଯେହେତୁ ଗୁଳୁଗୁଳି ଅଧିକା ରହୁଛି ତ ଅସହ୍ୟ ଲାଗୁଛି, ମାନେ ତାତିଟା ଲାଗୁଛି। 40 ଡିଗ୍ରୀ ଥିଲେ ବି 45 ଡିଗ୍ରୀ ଥିଲା, କାହିଁକିନା ସ୍ୱେଟିଂଟା ସେ ଅନୁସାରେ ବା ଝାଳ ସେ ଅନୁସାରେ ଆମ ଦେହରୁ ବୋହୁଛି। ଯେମିତି ସାର୍ ଏବେ କହୁଥିଲେ ଯେ ମନସୁନ୍ କଥା, ଯେ ଆଜି ଆମେ ଯେମିତି ପାଣିପାଗ ବିଭାଗରେ ଆଲୋଚନା କରିଥିଲୁ, ଆଣ୍ଡାମାନ ନିକୋବରରେ ହେଉଛି ସେଇଭଳିଆ ବାଦଲ, ମାନେ ଯେଉଁ ମନସୁନ୍ ଆସିବା ଆଗମନକୁ ଯେଉଁ ବାଦଲ ଆସେ, ସେ କିଛିଟା ବାଦଲ ଏବେ ଆସିବା ଆରମ୍ଭ କରିଛି, ଯାହା ସେମାନେ ଆକଳନ କରୁଛନ୍ତି 18-19 ତାରିଖ ମଧ୍ୟରେ ଆଣ୍ଡାମାନ ନିକୋବରରେ ପହଞ୍ଚିପାରେ ମନସୁନ୍ ଏବଂ କେରଳରେ 6 ଜୁନ୍ ସୁଦ୍ଧା ପହଞ୍ଚିବ ବୋଲି ଆଶା କରାଯାଉଛି। ଯେମିତି 4 ଦିନ ଏପଟେ ୟା 4 ଦିନ ସେପଟେ ମନସୁନ୍ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗରୁ ଯାହା ବି ପାଣିପାଗ ବା ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯାହା ଆକଳନ କରିଛି, ଠିକ୍ ଟାଇମ୍ରେ ମନସୁନ୍ ମାନେ ବ୍ରେକ୍ କରିଛି। ଲାଇକ୍ 14ରେ 6 ଜୁନ୍ରେ ହେଇଥିଲା, 15ରେ 5 ଜୁନ୍ରେ ହେଇଥିଲା, 16ରେ 8 ଜୁନ୍ରେ ମନସୁନ୍ ହେଇଥିଲା, 17ରେ 30 ମେ ଏବଂ 18ରେ 29 ମେରେ ମନସୁନ୍ ଛୁଇଁଥିଲା କେରଳାକୁ। ସେ ଅନୁସାରେ ଓଡ଼ିଶାକୁ ମଧ୍ୟ ଯଦି ଫେଭରେବଲ୍ କଣ୍ଡିସନ ରହେ ବା ବର୍ଷା, ଯେମିତି ସାର୍ କହିଲେ ଯେ କାଳବୈଶାଖୀ ବା ବେଶୀ ଏସବୁ ସମ୍ଭାବନା ଥିଲେ, ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ହେଉଛି ମାନେ ପ୍ରାକ୍ ମୌସୁମୀ ବର୍ଷା ଏବଂ ମୌସୁମୀ ଛୁଇଁବ ବୋଲି ଆଶା କରିବା। ତେବେ ମୋଟାମୋଟି ଭାବେ ଆକଳନ କରିବାକୁ ହେଲେ 10 ଜୁନ୍ ସୁଦ୍ଧା ଆମକୁ ମୌସୁମୀ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବି ବିଳମ୍ବ ହେଇପାରେ, 2-3 ଦିନ ବିଳମ୍ବ ହେବାର ଯାହା ଚାନ୍ସେସ୍ ଅଛି ବୋଲି ଆଜି ପାଣିପାଗ ବିଭାଗ ଆକଳନ କରିଛି। ତ ମୋଟାମୋଟି ଭାବରେ ଏଇ ଗରମ ଯୋଉ 23 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ ଭାଜି ହଉଛେ ଏବଂ ଗରମ ମଧ୍ୟ ଅନୁଭୂତ ହେବ।
ନିହାତି ଭାବରେ 23 ତାରିଖ ପର୍ଯ୍ୟନ୍ତ ନିହାତି ଭାବରେ 23 ତାରିଖ ପର୍ଯ୍ୟନ୍ତ ହିଁ ଗରମ ଅନୁଭୂତ ହେବ ଏବଂ ସେଥିପାଇଁ ବର୍ତ୍ତମାନ କ୍ଷେତ୍ରରେ ଟିକେ ଲୋକମାନେ ସତର୍କ ଆଉ ସଜାଗ ରହିବା ଆବଶ୍ୟକ ହେଉଛି, ଯେହେତୁ ଆଗାମୀ ଦିନରେ 2ରୁ 3 ଡିଗ୍ରୀ ଆହୁରି ତାପମାତ୍ରା ବଢ଼ୁଛି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ କ୍ଷେତ୍ରରେ ବାତ୍ୟା ଫୋନି ଯିବା ପରେ ସବୁ ବାତ୍ୟାର ଆଖି ବର୍ତ୍ତମାନ ଓଡ଼ିଶାରେ ରହିଛି। ଏଭଳି କ୍ଷେତ୍ରରେ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଜୁନ୍ ମାସରେ ଗୋଟେ ବାତ୍ୟା ଆସୁଛି। ପ୍ରକୃତରେ ଏହା ସତ ନା ଗୁଜବ? କାହିଁକିନା ଅନେକ ସମୟରେ ଆମେ ଓଡ଼ିଶା କଥା ଯେହେତୁ ଆଲୋଚନା କରୁଛେ, ଅକ୍ଟୋବର ମାସରେ ସାଧାରଣତଃ ବାତ୍ୟା ଆସେ। ଯେଉଁ ଜୁନ୍ ମାସ କଥା ଆଲୋଚନା କରାଯାଉଛି, ଏହା ସତ ନା ଗୁଜବ?
ନାଇଁ, ବାତ୍ୟାର ଆଖି ନାହିଁ ଓଡ଼ିଶା ଉପରେ। ବାତ୍ୟା ତ ପାର ହେଇଗଲାଣି, ବାତ୍ୟା ସେ ଦୁର୍ବଳ ହେଲେ ତାର କୌଣସି ଆଉ ସତ୍ତା ନାହିଁ। କିନ୍ତୁ ମନସୁନ୍ ଆମର ଦୁଇଟା ସିଜନ୍ ରହୁଛି, ଗୋଟେ ହେଲା ମେ ଜୁନ୍ ଆଉ ଗୋଟେ ହେଲା ଅକ୍ଟୋବର ନଭେମ୍ବର ଓଡ଼ିଶା ପାଇଁ। କାରଣ ମେ ଜୁନ୍ ମନସୁନ୍ ଅନସେଟ୍ ହେବା ପୂର୍ବରୁ ଆସିଥାଏ, ଜଷ୍ଟ ଅନସେଟ୍ ହେବା ପୂର୍ବରୁ ଆସିଥାଏ, ଆଉ ମନସୁନ୍ ୱିଡ୍ରା ହେଲା ପରେ ସେଇ ସମୟରେ ପାଣିପାଗର ଯେଉଁ କଣ୍ଡିସନ୍ ଫେଭରେବଲ୍ ରହିଥାଏ, ଯେଉଁଟାକି ବାତ୍ୟା ସୃଷ୍ଟି କରିଥାଏ। କାରଣ ଆମର ଏବେ ଯେଉଁଟା ଗୋଟେ ବାତ୍ୟା ଗଲା, କାରଣ ଫ୍ରିକ୍ୱେଣ୍ଟଲି ଆପଣ ଦେଖିଥିବେ ବଡ଼ ବଡ଼ ବାତ୍ୟା ଫ୍ରିକ୍ୱେଣ୍ଟଲି ଏତେ ଆସେ ନା, ତାର କିଛି ମାସେ 2 ମାସ ବ୍ୟବଧାନ ଥାଏ। କିନ୍ତୁ ଯଦି ଜୁନ୍ 10 ଭିତରେ ସେମିତି କୌଣସି ସିଷ୍ଟମ୍, ମାନେ ମୁଁ କହିପାରୁନି, କିନ୍ତୁ ଆମେ ମ୍ୟାକ୍ସିମମ୍ ଫୋରକାଷ୍ଟ 10 ଦିନ ପାଇଁ କରିପାରୁଛୁ ବା 12 ଦିନ ପାଇଁ କରିପାରୁଛୁ। ନେକ୍ସଟ 10 ଟୁ 12 ଡେଜ୍ ଭିତରେ କୌଣସି ସେମିତି ସିଷ୍ଟମ୍ ଇଣ୍ଡିକେଟ୍ କରୁନି ଯେ କୌଣସି ଲଘୁଚାପ ସୃଷ୍ଟି ହେଇକିରି ବାତ୍ୟା କରିପାରେ ବୋଲି। କିନ୍ତୁ ଆମର ଏବେ ମନସୁନ୍ କରେଣ୍ଟ, ଯେମିତି ଆମର ମ୍ୟାଡ଼ାମ୍ କହୁଥିଲେ, ଆମର ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ସାଗରରେ କିଛିଟା କ୍ଲାଉଡ୍ ଡେଭଲପ୍ କଲାଣି, ଆଉ ସେ କ୍ଲାଉଡ଼ଟା ବି ଫର୍ଦର ମୁଭମେଣ୍ଟ କରିବାର ସମ୍ଭାବନା ରହୁଛି, ଯେଉଁଟାକି ଫେଭରେବଲ୍ କଣ୍ଡିସନ୍ ରହୁଛି, ମନସୁନ୍ ଆଣ୍ଡାମାନକୁ ଆସିପାରେ। କିନ୍ତୁ ସେଇ କ୍ଲାଉଡ୍ ମାସଟା ଯେ ଲଘୁଚାପ କରିବ, ତାର କୌଣସି ମାନେ ନାହିଁ ବା ଇଣ୍ଡିକେସନ୍ ନାହିଁ। ଆଉ ଆମର ଯେଉଁ ଗତ ଯେଉଁ ଆସିଲା ଫୋନି ସାଇକ୍ଲୋନ୍ ବା ସେଇଟା ଆମର ବିଷୁବରେଖା ବାଜୁଥିଲା, ସେଠି ମଧ୍ୟ କ୍ଲାଉଡ୍ ଫର୍ମେସନ୍ ହେବ। କାରଣ ସେଇ କ୍ଲାଉଡ୍ ଫର୍ମେସନ୍ ହେଲେ ହିଁ ସେ ଉତ୍ତର ବା ଆଡ଼କୁ ମୁଭମେଣ୍ଟ କଲେ, ଆମର ଯେଉଁଟାକୁ ITCZ କହୁଛନ୍ତି, ଇଣ୍ଟରଟ୍ରପିକାଲ କନଭର୍ଜେଣ୍ଟ ଜୋନ୍, ସେଇଟା ମୁଭମେଣ୍ଟ କଲେ ଫର୍ଦର ନର୍ଥ ଆଡ଼କୁ ଆମର କେରଳରେ 1 ଜୁନ୍କୁ ଯେଉଁଟା ଆସିବ, ଏବେ ଫୋରକାଷ୍ଟ କରାଯାଇଛି 6 ଜୁନ୍କୁ ଆସିବ ବୋଲି। କିନ୍ତୁ ସାଇକ୍ଲୋନ୍ ହେବାର କୌଣସି ଇଣ୍ଡିକେସନ୍ ଏପର୍ଯ୍ୟନ୍ତ, ମାନେ ଆମର ଯେଉଁ ମଡେଲ ଚାର୍ଟସ୍, କୌଣସି ସେଥିରେ ଇଣ୍ଡିକେସନ୍ ରହୁନି ନେକ୍ସଟ 10 ଟୁ 12 ଇୟର୍ ଭିତରେ।
ଓକେ ସାର୍, ଫୋନି ବାତ୍ୟାର ଗୋଟେ ବଡ଼ ପ୍ରଭାବ କି ପାଗର ପରିବର୍ତ୍ତନ ଭିତରେ, ନା ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଗ୍ରୀଷ୍ମ କାରଣରୁ ହିଁ ତାପମାତ୍ରା ବଢୁଛି?
ନାଇଁ, ବାତ୍ୟା ଯଦି ବଡ଼ ବାତ୍ୟା ଆସୁଛି, ସେ ବାତ୍ୟା ଯେତେବେଳେ ସେ ମୁଭମେଣ୍ଟ କରି ଯାଉଛି, କାରଣ ତାର ବହୁତ ୱିଣ୍ଡ ସ୍ପିଡ୍ ରହୁଛି, 7 ମାନେ 100 ବା more than 100 kilometer per hour ରହୁଛି। ସିଏ ଯେତେବେଳେ ମୁଭମେଣ୍ଟ କରି ଯୁଆଡ଼େ ଯାଉଛି, ସେ ଏରିଆରେ ଯେତେ ମଏଶ୍ଚରକୁ ଡ୍ରାଗ୍ କରି ନେଇ ପଳାଉଛି। କିନ୍ତୁ ଆମର ଏ ଯେଉଁ ଫୋନି ବାତ୍ୟା ଥିଲା, ସିଏ ଭେରି ଫାଷ୍ଟ ମୁଭମେଣ୍ଟ କରି ପଳେଇଲା। ମାନେ ଆମର ଏର୍ଲି ମର୍ଣ୍ଣିଂ ଆୱାର୍ସରେ 8ଟା ବେଳେ ଯଦି ଆପଣ ବ୍ରହ୍ମଗିରି ପାଖାପାଖି ଛୁଉଁଛି, କିନ୍ତୁ ସନ୍ଧ୍ୟାବେଳକୁ ସେ ମୟୂରଭଞ୍ଜ ହେଇଗଲା। ତାମାନେ ଭେରି ଫାଷ୍ଟ ମୁଭମେଣ୍ଟ କରି ପଳେଇଲା, କିଛିଟା ଜଳୀୟ ବାଷ୍ପ ରହିଗଲା। ଆଉ ସେଇ ସମୟରେ ବାତ୍ୟା କେବଳ ଆମର ଉପକୂଳ ପାର୍ଟ ଦେଇକରି ପାସ୍ କରି ପଳେଇଲା ମୟୂରଭଞ୍ଜ ଦେଇକରି। କିନ୍ତୁ ପବନର ସ୍ପିଡ୍ ଫଳରେ କିଛିଟା ଜଳୀୟ ବାଷ୍ପ ବି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଯାଇଥିବ, କିନ୍ତୁ ସେ କୌଣସି ଫେଭରେବୁଲ୍ ହେଲାନି ବର୍ଷା କରିବା ପାଇଁ। ସେଇ ଜଳୀୟ ବାଷ୍ପଟା ଆପଣଙ୍କର ଗୁଳୁଗୁଳି କରୁଥିଲା ବା ଯାହା କରୁଥିଲା, କିନ୍ତୁ ଧୀରେ ଧୀରେ ସେ ଜଳୀୟ ବାଷ୍ପ ଆଇଦର ବର୍ଷା ଆକାରରେ ହେଉ କିମ୍ବା ଖରାର ପ୍ରଭାବରେ ଶୁଖିଯାଇଛି, ଧୀରେ ଧୀରେ କମି ଆସିଲାଣି, ଗତକାଲିଠୁ କମିବା ଆରମ୍ଭ ହେଲାଣି। ଆଉ ବାତ୍ୟା ପରେ ସାଧାରଣତଃ ଗରମ ହୋଇଥାଏ, କାରଣ ଓଡ଼ିଶାରେ ଯାହା ଦେଖାଯାଇଛି, ଯେଉଁ ବର୍ଷ ମେ ମାସରେ ବାତ୍ୟା ଆସେ, ଇଭିନ୍ 20-25 ମେରେ ବାତ୍ୟା ଆସିଥାଏ। ବାତ୍ୟା ଆସିଲା ପରେ ବାତ୍ୟାଟା ବାଂଲାଦେଶ ଆଡ଼କୁ ମୁଭମେଣ୍ଟ କରି ପଳେଇଯାଏ, ନେକ୍ସଟ ୱାନ୍ ମନ୍ଥ ପର୍ଯ୍ୟନ୍ତ ମନସୁନ୍ର ଅନସେଟ୍ ଡିଫିକଲ୍ଟ ହୁଏ। କାରଣ ମନସୁନ୍ ସର୍ଟ ଅଫ୍ ମାନେ କିଛି ଆମର ଆଟମୋସ୍ଫିୟରିକ୍ ଫେନୋମେନା, ଯେଉଁଟାକି ସର୍କୁଲେସନ୍ ଡେଭଲପ୍ କରୁଛି, ଗ୍ରାଜୁଆଲି ହେଉଛି, ସେ ଇମିଡ଼ିଏଟ୍ ହେଉନି, ସେ ମନସୁନ୍ କରେଣ୍ଟକୁ ଡିଷ୍ଟର୍ବ କରିଥାଏ। କିନ୍ତୁ ଏ ଯେଉଁ ବାତ୍ୟା ହେଲା, ଆମେ ଭାବୁନୁ ଯେ ମନସୁନ୍ କରେଣ୍ଟକୁ ଡିଷ୍ଟର୍ବ କରିଛି, କାରଣ ଏଇଟା ଟିକେ ଇୟର୍ଲି ପାର୍ଟରେ ଆସିଗଲା, ଏପ୍ରିଲ ଲାଷ୍ଟ ୱିକ୍ ଆଉ ମେ 2-3 ତାରିଖ ଭିତରେ ପାର ହେଇଗଲା। ଏତେଟା ମନସୁନ୍କୁ ୱିକ୍ କରିନି। କାରଣ ମନସୁନ୍ କଣ୍ଡିସନକୁ ଯଦି ୱିକ୍ ନ କରିଛି, ତାହେଲେ ମନସୁନ୍ ନର୍ମାଲ। ଆପଣ ଆଣ୍ଡାମାନ ଦେଖିଲା ପରେ ଆଉ କେରଳ ଦେଖିଲା ପରେ ଓଡ଼ିଶାରେ ଆମେ କହିପାରିବା ଯେ ମନସୁନ୍ର ପ୍ରଭାବ। କିନ୍ତୁ ଫୋନି ବାତ୍ୟା ପ୍ରଭାବରେ ଏ ଯେଉଁ ହିଟ୍ଟା ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି, ସେ ଫୋନି ବାତ୍ୟା ପ୍ରଭାବରେ ହେଲା। କାରଣ କୌଣସି ସିଭିଅର ଆପଣଙ୍କର କାଳବୈଶାଖୀ କରେଇ ଦେଉନି, କାରଣ ଜଳୀୟ ବାଷ୍ପ ଯେଉଁଟା ଥିଲା ସେଇଟା ଧୀରେ ଧୀରେ ଶୁଖିଗଲା ବା ଆପଣଙ୍କର ପକେଟ୍ ୱାଇଜ୍ କେଉଁଠି କାଳବୈଶାଖୀ ହେଇକରି ସେ ବାୟୁମଣ୍ଡଳରୁ ଅପସରିଗଲା।
ସାର୍, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ କ୍ଷେତ୍ରରେ ମୌସୁମୀ କେବେ ଆସିବ ତାକୁ ବୋଧହୁଏ ଏତେ ଶୀଘ୍ର ଆକଳନ କରାଯାଇ ପାରୁନାହିଁ, କିନ୍ତୁ ଯଦି ଆମେ ଓଭରଅଲ୍ ଚିତ୍ରକୁ ଆକଳନ କରିବା, ତେବେ ବର୍ଷାର ପରିମାଣ କିଛି ଆକଳନ କରିହେଉଛି କି? ସ୍ୱଳ୍ପ ହେବ ନା ସ୍ୱାଭାବିକ ଭାବରେ ବର୍ଷା ହେବ ଆଗାମୀ ଦିନରେ?
କାରଣ ଏବେ ଯେଉଁ ଆମର ବର୍ଷା ଆକଳନ, ମନସୁନ୍ର ଫୋରକାଷ୍ଟ କରିବା ପାଇଁ ବହୁତ ସାରା ପାରାମିଟର ଅଛି। ତାର ଦୁଇଟା ମେନ୍ ପାରାମିଟର ହେଉଛି, ଗୋଟେ ହେଲା ଏଲନିନୋ କଣ୍ଡିସନ୍, ଯେଉଁଟାକି ଆବନର୍ମାଲ ସି ସର୍ଫେସ୍ ଟେମ୍ପରେଚର ବଢ଼ିଯାଏ, ଯେଉଁଟାକି ଆମର ସେଣ୍ଟ୍ରାଲ ଇକ୍ୱେଟୋରିଆଲ ପାସିଫିକ୍ ପ୍ରଶାନ୍ତ ମହାସାଗରରେ। ଆଉ ଗୋଟେ ହେଲା ଭାରତ ମହାସାଗର ପଶ୍ଚିମ ପୂର୍ବରେ ସି ସର୍ଫେସ୍ ଟେମ୍ପରେଚର, ତାକୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ କହୁଛନ୍ତି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବର୍ତ୍ତମାନ ନ୍ୟୁଟ୍ରାଲ କଣ୍ଡିସନ୍ ଅଛି, କିନ୍ତୁ ଏଲନିନୋ କଣ୍ଡିସନ୍ ବର୍ତ୍ତମାନ ବି ୱିକ୍ ମନସୁନ୍, ୱିକ୍ ଏଲନିନୋ ରହୁଛି। ଏଲନିନୋ ୱିକ୍ ମତଲବ ଯେତିକି ନର୍ମାଲ ସି ସର୍ଫେସ୍ ଟେମ୍ପରେଚର ହେବା କଥା, ତା ଚାହିଁ ଯଦି 0.5 ଡିଗ୍ରୀ ଅଧିକ ହେଉଛି, ତାକୁ ଆମେ ଏଲନିନୋ କହୁଛୁ। କିନ୍ତୁ ବର୍ତ୍ତମାନ 0.8 ଡିଗ୍ରୀ ସେଲସିୟସ୍ ଅଛି, ଯେଉଁଟାକି 0.5ରୁ 1 ଡିଗ୍ରୀ ସେଲସିୟସ୍ ଭିତରେ ରହିଲେ ତାକୁ ୱିକ୍ ଏଲନିନୋ କୁହାଯାଉଛି। 1 ଡିଗ୍ରୀରୁ 1.5 ଡିଗ୍ରୀ ସେଲସିୟସ୍ ହେଲେ ତାକୁ ମଡରେଟ୍ ଏଲନିନୋ କୁହାଯାଉଛି। 1.5 ଡିଗ୍ରୀ ଏବଭ ହେଲେ ତାକୁ ଷ୍ଟ୍ରଙ୍ଗ ଏଲନିନୋ କୁହାଯାଉଛି। କିନ୍ତୁ ୱିକ୍ ଏଲନିନୋ ଅଛି, ତାର ଏତେଟା ପ୍ରଭାବ ପକାଇବ ଯେ ଅନ୍ୟ ବର୍ଷମାନଙ୍କରେ ଦେଖିଛୁ, ୱିକ୍ ଏଲନିନୋ ରହିକରି ବି ଓଡ଼ିଶାରେ ଭେରି ଗୁଡ୍ ରେନ୍ ହେଇଛି, ମାନେ ଓଡ଼ିଶାରେ ନର୍ମାଲ ବା ନର୍ମାଲ ଠାରୁ ଏକ୍ସେସ୍ ରେନ୍ ବି ହେଇଛି। କିନ୍ତୁ ଏବେ ଆଉ ଓଡ଼ିଶାରେ ହିଟ୍ ୱେଭ୍ର ବି ପ୍ରଭାବ ରହିଛି ବହୁତ। ଯାହା ହଉ ଫୋନି ବାତ୍ୟା ହଉ, ଯାହା ହଉ ହିଟ୍ ୱେଭ୍, କାରଣ ହିଟ୍ ଆମର ଯେଉଁ ମନସୁନ୍ ଆସୁଛି, ସ୍ଥଳଭାଗ ଓ ଜଳଭାଗର ତାପମାତ୍ରାର ତାରତମ୍ୟ ଅନୁସାରେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ମଏଶ୍ଚର ଫ୍ଲୋ ହୁଏ, ଯେଉଁଟାକି ମନସୁନ୍ କରେଣ୍ଟ ଆମେ କହୁଛୁ। ଆଉ ସେଥିରେ ଲଘୁଚାପ ସୃଷ୍ଟି କରାଏ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ, ତା ଦ୍ୱାରା କି ବର୍ଷାର ପରିମାଣ ଅଧିକ ହୋଇଥାଏ, ମନସୁନ୍ ବର୍ଷା। କିନ୍ତୁ ଏବେ ଏତେ ଆକଳନ କରି, କିନ୍ତୁ IMD ବି ଫୋରକାଷ୍ଟ କରିଛି ଯେ ନର୍ମାଲ ମନସୁନ୍ ହେବ ବୋଲି। ଆପଣ ଯାହା ଆଶା କରାହେଉଛି, ବିଗତ କେତେ ବର୍ଷର ଏକ୍ସପିରିଏନ୍ସ ବା ଡାଟା ଅନୁସାରେ ଏ ବର୍ଷ ବି ମନସୁନ୍ ନର୍ମାଲ ରହିବ।
ଓକେ, ସମୀକ୍ଷା, ଜାଣିବା ପାଇଁ ଚାହିଁବୁ, ଯାହା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ମନସୁନ୍ ଏଥର ମଧ୍ୟ ନର୍ମାଲ ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଆମେ ବି ଆଜି ପ୍ରଶ୍ନ କରିଥିଲୁ ଏଥରକ ସ୍ୱାଭାବିକ ବର୍ଷା ହେବ ନା ନାହିଁ, କିନ୍ତୁ ଏବେଠୁ କହିବା କଷ୍ଟକର। ଯଦି ଠିକ୍ ଟାଇମ୍ରେ ମନସୁନ୍ ବ୍ରେକ୍ ହୁଏ ଏବଂ କେରଳ ଛୁଇଁବା ପରେ ଭୁବନେଶ୍ୱର, ସରି, ଓଡ଼ିଶାକୁ 10 ଜୁନ୍ ସୁଦ୍ଧା ଛୁଏଁ, ତ ନର୍ମାଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ସବୁ ବର୍ଷ ପରି, ଯାହା ଡାଟା କହୁଛି, ସବୁ ବର୍ଷ ପରି ବର୍ଷା ଏଥର ଠିକ୍ଠାକ୍ ରହିବ ଏବଂ ଯାହା ଫସଲ ହେବା କଥା ହେବ ବୋଲି ପାଣିପାଗ ବିଭାଗ ଆଜି କହିଛି। ତେବେ ପ୍ରକୃତରେ ମନସୁନ୍ ଅନସେଟ୍ ହେଲା ପରେ କେରଳାରେ ସ୍ଥିତି ପୁରା ପରିଷ୍କାର ହେବ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ଆପଣଙ୍କର ମତାମତ ରଖିଲେ। ଏବଂ ସବୁଠୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ବାତ୍ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଥିଲା ଯେ ଜୁନ୍ ମାସରେ ବାତ୍ୟା ହେବ, ତାହା ଗୁଜବ, ତା ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଯେଭଳି ଭାବରେ ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଥିଲେ, ଯେଭଳି ଭାବରେ ସେ ଉତ୍ତର ରଖୁଛନ୍ତି, ଆଗାମୀ ଦିନରେ ପ୍ରଚଣ୍ଡ ତାତି ରହିଛି। ବିଶେଷ କରି 17-18 ତାରିଖଠୁ ଆରମ୍ଭ କରି 23 ତାରିଖ ପର୍ଯ୍ୟନ୍ତ ସେ ସମୟରେ 2ରୁ 3 ଡିଗ୍ରୀ ଆହୁରି ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଏପରିକି ଉପକୂଳ ଓଡ଼ିଶାରେ ମଧ୍ୟ ପାଖାପାଖି 40ରୁ 45 ଡିଗ୍ରୀ ତାପମାତ୍ରା ରହିବ। ଏଭଳି କ୍ଷେତ୍ରରେ ସତର୍କ ରୁହନ୍ତୁ ଆଉ ସଜାଗ ରୁହନ୍ତୁ।